50 ବର୍ଷ ପରେ ମେଲ୍ ମାନଙ୍କର ଯଦି ହିମୋଗ୍ଲୋବିନ୍ କମିଲା, ଇଭେନ୍ 40 ଇୟର୍ ପରେ, ତାକୁ ଥରୋ ଇନଭେଷ୍ଟିଗେସନ୍ ଦରକାର। ଭୁବନେଶ୍ୱରର ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କୁ କଲୋନ୍ କ୍ୟାନ୍ସର ହେଇଛି। ସେ ସମସ୍ତଙ୍କୁ ଖୋଲାଖୋଲି ଭାବରେ କହୁଛନ୍ତି, ଅଲସର ହେଲେ ବି ଆନିମିଆ ହେବ। ସେଲ୍ଫ ଡାଇଗ୍ନୋସିସ୍ ଜମା କରନ୍ତୁନି। ବହୁତ ଜଣ କହନ୍ତି, ସାର୍, ତାଙ୍କୁ ଡାଇବେଟିସ୍ ହେଇଯାଇଛି, ୱେଟ୍ ଲସ୍ ହେଇଯାଇଛି। ଗୁଗୁଲ ଦେଖନ୍ତୁ ଆପଣ, ଯେତେବେଳେ ଡାକ୍ତରଙ୍କ ପାଖକୁ ଆସନ୍ତି, ସବୁ ସିମ୍ପଟମ୍ ଦେଖନ୍ତୁ, କଲେ ଆୱାରନେସ୍ ବଢ଼ିବ।
ଏସବୁ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିବା? ନମସ୍କାର। ଭାରତରେ ପ୍ରାୟ 67 ବା 67% ଶିଶୁ ଆନିମିଆର ଶିକାର। ଏହା ସହିତ 59% ଆଡଲ୍ଟ ଝିଅଙ୍କଠାରେ ମଧ୍ୟ ଆନିମିଆ ସମସ୍ୟା ଦେଖାଯାଇଥାଏ। ପ୍ରତି ଚାରିରୁ ତିନିଟି ମହିଳା ରକ୍ତହୀନତା ବା ଆନିମିଆର ଶିକାର। ଯଦି ଆମେ ପୁରୁଷଙ୍କ କଥା ଦେଖିବା, ତେବେ ପୁରୁଷଙ୍କ ଠାରୁ 19% ଅଧିକ ମହିଳା ଏଥିରେ ଶିକାର ହୋଇଥାନ୍ତି। ଆନେମିଆ କଥା ଯଦି ଆମେ ଦେଖିବା, ଭାରତରେ ମାତୃ ମୃତ୍ୟୁ ଇତ୍ୟାଦି ବହୁତ ବଡ଼ ବଡ଼ ହେଲ୍ଥ କ୍ରାଇସିସ୍ ପଛରେ ଆନେମିଆର ବହୁତ ବଡ଼ ଭୂମିକା ରହିଛି। ତେବେ ଆନେମିଆର ଆଇରନ୍ ଡେଫିସିଏନ୍ସି ଆନେମିଆ ସବୁଠୁ କମନ୍ ଫ୍ୟାକ୍ଟର। ଆମେ ଆଜି ସେଇ ବିଷୟରେ କଥା ହେବା। ଆଇରନ୍ ଡେଫିସିଏନ୍ସି ଆନେମିଆ କ'ଣ, ଏହା କ'ଣ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟାକୁ ଟ୍ରିଗର କରୁଛି, ଏଟାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ। ଆମ ସହିତ ଡକ୍ଟର ଆଶୁତୋଷ ମହାପାତ୍ର ଅଛନ୍ତି। Doctor Ashutosh is a renowned gastroenterologist in Bhubaneswar. Sir, ନମସ୍କାର, ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ଆପଣ କେମିତି ଅଛନ୍ତି?
ବଢ଼ିଆ।
ବହୁତ ଦିନ ପରେ ଆମ ସହିତ ଯୋଡ଼ି ହେଇଛନ୍ତି। ତା ବି ଗୋଟେ ଏତେ ଇମ୍ପର୍ଟାଣ୍ଟ ହେଲ୍ଥ ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବା, that is iron deficiency anemia. Sir, first ଆମକୁ ଟିକେ ଜଣେଇ ଦିଅନ୍ତୁ, ଆଇରନ୍ ଡେଫିସିଏନ୍ସି ଆନିମିଆ କ'ଣ, ଏଇଟା କାହିଁକି ଏତେ ମାତ୍ରାରେ କମନ୍?
ପ୍ରଥମେ ହେଉଛି ଯେଉଁଟା ଏନିମିଆ କହୁଛନ୍ତି, ଏନିମିଆଟା କ'ଣ? ଯେଉଁ ରକ୍ତହୀନତା ଯେଉଁଟା କହନ୍ତି, ଦେହ ଯେଉଁ ଗାଁରେ କହନ୍ତି ନା, ଶୁଣିବେ ଯେ ତୋର ତୁ ଶୁଖା ଶୁଖା କାହିଁକି ଦେଖାହେଉଛୁ, ହିମୋଗ୍ଲୋବିନ୍ କମିଯିବାଟାକୁ ଏନିମିଆ କହନ୍ତି ବ୍ଲଡ଼ରେ। ମୁଖ୍ୟତଃ ଏନିମିଆଟା ଯେଉଁ ହିମୋଗ୍ଲୋବିନ୍ କମିଗଲେ ଦୁଇଟା କାରଣ ପାଇଁ କମିଥାଏ। ଗୋଟେ ହେଉଛି ଆଇରନ୍ ଡେଫିସିଏନ୍ସି ହେଲେ କମିଯିବ, ବଡ଼ିରେ ଯଦି ଆପଣଙ୍କର ଆଇରନ୍ ଲେଭେଲ୍ କମିଗଲା କମିବ। ଆଉ ଗୋଟେ ଭାଇଟାମିନ୍ B12 ଅଛି, ସେଇଟା କମିଲେ କମିବ, ତାମାନେ ହିମୋଗ୍ଲୋବିନ୍ କମିଯିବ। ଆଉ ଗୋଟେ ପ୍ରକାରର ଏନିମିଆ ଅଛି ଯେଉଁଟାକି ଜେନେଟିକ୍ ଡିଜର୍ଡର ଅଛି, ଗୋଟେ ତାମାନେ ଯେଉଁଟା ହିମୋଗ୍ଲୋବିନୋପାଥି କହନ୍ତି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଅଛି, ସିକଲ୍ ସେଲ୍ ଡିଜିଜ୍, ଥାଲାସେମିଆ, ଏଗୁଡ଼ାରେ ବି ହିମୋଗ୍ଲୋବିନ୍ କମେ। ତ ଯଦି ହିମୋଗ୍ଲୋବିନ୍ କମିଲା, କେବେ ବି ପ୍ରଥମେ ଭାବିଦେବେନି ଜଣଙ୍କର ହିମୋଗ୍ଲୋବିନ୍ କମିଲେ ଯେ ତୁ ଖାଦ୍ୟ ପଦାର୍ଥ ଠିକ୍ ନେଉନୁ, ସେଥିପାଇଁ ତ ହିମୋଗ୍ଲୋବିନ୍ କମିଯାଉଛି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆପଣ ପୁରା ୱାର୍କଅପ୍ ନ କରିକି, ତାମାନେ ପୁରା ଇନଭେଷ୍ଟିଗେସନ୍ ନ କରିକି ଦେଖିବେ ବହୁତ ଜଣ ଅଛନ୍ତି ଖାଲି ଆଇରନ୍ କ୍ୟାପସୁଲ୍ ଲେଖି ଦେଉଥିବେ ସେଟା, କି ଆଇରନ୍ ଟ୍ୟାବଲେଟ୍ କି ଆଇରନ୍ ଇଞ୍ଜେକ୍ସନ୍ ବି ଲଗେଇ ଦେଉଛନ୍ତି। ମୁଖ୍ୟତଃ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କୌଣସି ପୁରୁଷ ଲୋକକୁ ସପୋଜ ଜଣକୁ 40 ବର୍ଷ ଉପରେ ହିମୋଗ୍ଲୋବିନ୍ କମୁଛି, ସେଇଟା ଗୁରୁତର ଭାବେ ନେବେ। ଆଦୌ ଭାବିବେନି ଯେ ସେ ଖାଇବା କମ୍ କରିଦେଇଛି ତ ତାର ଡାଏଟାରୀ ଡେଫିସିଏନ୍ସି ହେଇକି କମୁଛି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। କୌଣସି ପୁରୁଷ ଲୋକଙ୍କର ୟୁଜୁଆଲି ଯଦି 40 ବର୍ଷ ଉପରେ ତାଙ୍କର ହିମୋଗ୍ଲୋବିନ୍ କମୁଛି, ସେଇଟାକୁ ବହୁତ ଗୁରୁତ୍ୱର ସହିତ ନେବେ। ନିଶ୍ଚୟ ଭାବରେ ବହୁତ ପରସେଣ୍ଟେଜ ଅଧିକା ତାଙ୍କର କିଛି ନା କିଛି ରୋଗ ବାହାରିବ। କାହାର ବି ହିମୋଗ୍ଲୋବିନ୍ କମ୍ ଥିଲେ, ଅନଲେସ୍ ଗୋଟେ ଫିମେଲ୍ ଅଛି, ତାଙ୍କର ପିରିୟଡ଼ରେ ମେନ୍ଷ୍ଟ୍ରୁଏସନ୍ରେ ବ୍ଲଡ଼ ଯାଉଛି, ସେଇଟାକୁ ଆପଣ ଭାବିବେ ଯେ ନର୍ମାଲ, ଯେ ଆପଣ ଆଇରନ୍ ସପ୍ଲିମେଣ୍ଟ ନିଅନ୍ତୁ। ବଟ୍ ଜଣେ ଯଦି ପୋଷ୍ଟ ମେନୋପଜାଲ୍ ହେଇଗଲାଣି, ତାଙ୍କର ହିମୋଗ୍ଲୋବିନ୍ ଆଗରୁ କମ୍ ଠିକ୍ ରହୁଥିଲା, ତାଙ୍କୁ 50 ବର୍ଷ ଫିମେଲ୍କୁ ହେଲାଣି, ତାଙ୍କର ହଠାତ୍ ହିମୋଗ୍ଲୋବିନ୍ କମିବାକୁ ଲାଗିଛି, ତାହେଲେ ଫିମେଲ୍ ହେଲେ ବି ତାଙ୍କର ପୁରା ଥରୋ ଇନଭେଷ୍ଟିଗେସନ୍ ଦରକାର। ଆପଣ ଆଜିକାଲି ତ ଗୁଗୁଲ୍ ହେଇଗଲାଣି, ଆପଣ ଦେଖିବେ ଯଦି ରାଇଟ୍ ସାଇଡେଡ୍ କୋଲୋନ୍ କ୍ୟାନ୍ସର, କ'ଣ ଲେଖିବେ? Right sided colon cancer, first symptom ହେଉଛି ଏନିମିଆ ୱିଦାଉଟ୍ ବ୍ଲଡ଼ ଲସ୍। ତାମାନେ ଆପଣଙ୍କର କ'ଣ, ତାମାନେ ଆପଣ ରକ୍ତ ଯିବନି, କିନ୍ତୁ ଆପଣଙ୍କର ସେଇଟା ତାକୁ କହନ୍ତି ଆମେ ଅକଲ୍ଟ ବ୍ଲଡ଼ ଲସ୍। ସେଇ ବ୍ଲଡ଼ ଲସ୍ଟା ଯେଉଁ ହେବ ସେଟା ଦେଖାଯିବନି, ସେଥିପାଇଁ ଅକଲ୍ଟ ଟର୍ମ ଆମେ ୟୁଜ୍ କରୁ। ଗୋଟେ ଅକଲ୍ଟ ଅଛି ଆଉ ଗୋଟେ ଓଭର୍ଟ। ଓଭର୍ଟ ମାନେ ଯେଉଁଟା ଦେଖାଯିବ, ଆଖିକୁ ଦେଖାଯିବ ଆପଣଙ୍କ ବ୍ଲଡ଼ ଗଲା, ସେଟା ତ ସମସ୍ତେ ଆସିବେ ଆମ ପାଖକୁ ଯେ ଝାଡ଼ାରେ ବ୍ଲଡ଼ ପଡ଼ିଲେ ଆପଣ କଲୋନୋସ୍କୋପି କରନ୍ତୁ। କିନ୍ତୁ ଝାଡ଼ାରେ ବ୍ଲଡ଼ ପଡ଼ିବନି, ହିମୋଗ୍ଲୋବିନ୍ କମିଯିବ, ଆଉ ଯଦି ପୁରୁଷ ହେଇଥିବେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବା ଦରକାର।
ସାର୍, ଆପଣ ଯେମିତି କହିଲେ ପୁରୁଷମାନଙ୍କ କ୍ଷେତ୍ରରେ କଲୋନ୍ କ୍ୟାନ୍ସର ଥିଲେ ବି ହିମୋଗ୍ଲୋବିନ୍ କମିଥାଏ। ଖାଲି କଲୋନ୍ କ୍ୟାନ୍ସର ନା ପେଟ ଜନିତ ଅନ୍ୟ କୌଣସି କ୍ୟାନ୍ସର ଥିଲେ ବି ଆନିମିଆ ହୋଇପାରେ?
ଏଇଟା ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ।
ବହୁତ ପ୍ରକାର ରୋଗ ଅଛି। ଆମେ ଷ୍ଟାର୍ଟିଂରୁ କରିବା, ମାଉଥରୁ ନେଇକି ମଳଦ୍ୱାର ପର୍ଯ୍ୟନ୍ତ, ଆନସ୍ ପର୍ଯ୍ୟନ୍ତ କହିବା। ଷ୍ଟମାକ୍ରେ କୌଣସି ଜାଗାରେ ବି ଯଦି ଅଲସର ହେଲା, ନର୍ମାଲ ଅଲସର, କ୍ୟାନ୍ସର ନୁହଁ, ଅଲସର ହେଲେ ବି ହିମୋଗ୍ଲୋବିନ୍ କମିଯିବ। ଆଉ ତାପରେ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଷ୍ଟମାକ୍ରେ ଅଲସର, ଷ୍ଟମାକ୍ରେ କ୍ୟାନ୍ସର, ତାକୁ ଆମେ କହୁ ପେପ୍ଟିକ୍ ଅଲସର ଆଉ ଷ୍ଟମାକ୍ କ୍ୟାନ୍ସରରେ ହିମୋଗ୍ଲୋବିନ୍ କମିଯିବ। ଏନି ଓଲ୍ଡ ପେସେଣ୍ଟ ଯଦି ହିମୋଗ୍ଲୋବିନ୍ କମିଲା, ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଯେ ଆମେ ଏଣ୍ଡୋସ୍କୋପି କରୁ। ତାପରେ first part of small intestine, ଆମର ଯେଉଁ ଖାଉଛନ୍ତି ତାର ଆବଜର୍ପସନଟା, ଆଇରନ୍ ଆବଜର୍ପସନଟା ହୁଏ, ଷ୍ଟମାକ୍ରେ ହୁଏନି। ମ୍ୟାକ୍ସିମମ୍ ଆଇରନ୍ ଆବଜର୍ପସନ୍ ହୁଏ first part of small intestine, ସେ ତାକୁ କହନ୍ତି ଡିଓଡେନମ୍। ଡିଓଡେନମ୍ରେ ଆବଜର୍ପସନ୍ ହୁଏ। ଯଦି ଡିଓଡେନମ୍ରେ କିଛି ଡିଜିଜ୍ ହେଲା, କିଛିଟା ଡିଜିଜ୍ ଅଛି ଯେଉଁଗୁଡ଼ାକି ସବୁ ଡିଓଡେନମ୍ରେ ହୁଏ, ଯେମିତି ଆମର କିଛିଟା ଇନଫେକ୍ସନ୍ ଅଛି, ଜିଆର୍ଡିଆସିସ୍, ଯେଉଁଟା ଆମର ଯେଉଁ କମନଲି ୱାର୍ମ ଇନଫେଷ୍ଟେସନ୍କୁ, ସେଇଟା ଡିଓଡେନମ୍ରେ ହୁଏ। ଆମେ ଇଭେନ୍ ବାୟୋପ୍ସି ନେଲା ବେଳେ ଆମର ଆସିବ ଷ୍ଟୁଲରେ କ'ଣ ଆସିଲା, ୱାର୍ମ ତ ଆସିବ ଷ୍ଟୁଲ୍ ଟେଷ୍ଟରେ, ସେଥିରେ ଜିଆର୍ଡିଆସିସ୍ ଦିଅନ୍ତି। ସିଲିଆକ୍ ଡିଜିଜ୍ର ଗୋଟେ ମ୍ୟାନିଫେଷ୍ଟେସନ୍ ହେଲା ଆଇରନ୍ ଡେଫିସିଏନ୍ସି ଏନିମିଆ। ଆମେ ତଳକୁ ତଳକୁ ଯିବା। ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମର କ'ଣ ଛୋଟ ଅନ୍ତନଳୀ କହୁଛନ୍ତି, ସେଠି ବି ବିଭିନ୍ନ ପ୍ରକାର ଅଲସର ହୁଏ, କ୍ୟାନ୍ସର ହୁଏ, ବହୁତ ପ୍ରକାର ରୋଗ ଅଛି।
ଅଲସର ହେଲେ ବି ଆନିମିଆ ଦେଖାଯାଏ?
ହଁ, ଅଲସର ହେଲେ ବି ଏନିମିଆ ହେବ ନା, କହିଲି ତ ଖାଦ୍ୟନଳୀର କେଉଁ ଜାଗାରେ ବି ଅଲସର ହେଇପାରେ। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ବି ଆମେ ଇଭାଲୁଏଟ୍ କରୁ। ସେଟାକୁ କ'ଣ କେମିତି ଇଭାଲୁଏଟ୍ କରୁ? ୟୁଜୁଆଲି ଆମେ ଗୋଟେ ପ୍ରକାର ଏଣ୍ଡୋସ୍କୋପି କରୁ, ତାକୁ କହନ୍ତି କ୍ୟାପସୁଲ୍। ଗୋଟେ ଏମିତି ଛୋଟ କ୍ୟାପସୁଲ୍ ପରିକା ଥାଏ, ସେଇଟା ଖାଇଦେଲେ ଆଉ ସେଇଟା ଝାଡ଼ାରେ ବାହାରିବ, କିନ୍ତୁ ସେଇଟା ବଡ଼ିରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ସେଇଟା ରହିଲେ ତାର ଯେଉଁ ସବୁ ରେକର୍ଡ଼ିଂ ହେବ, ଗୋଟେ କମ୍ପ୍ୟୁଟରକୁ ଟ୍ରାନ୍ସଫର୍ କରାଯିବ, କ୍ୟାପସୁଲ୍ ଏଣ୍ଡୋସ୍କୋପି କୁହାଯାଏ। ତାପରେ ଆସିଲା କଲୋନୋସ୍କୋପି। କଲୋନୋସ୍କୋପି କଲେ ଆପଣ ଥରୋଲି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ଟା ପୁରା ଦେଖାଯାଏ, କିଛି ଅଲସର ଅଛି କି ନାହିଁ କିମ୍ବା ଅନ୍ୟ କିଛି ଡିଜିଜ୍। ମୋଷ୍ଟଲି ଯେମିତି କହୁଥିଲି, IBD କହନ୍ତି, ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍। ଏଇ ଦୁଇଟା ଡିଜିଜ୍ରେ ବି ହିମୋଗ୍ଲୋବିନ୍ କମିଯିବ। କ୍ରନ୍ସ ଡିଜିଜ୍ରେ କ'ଣ ହେବ? ଏଇଟା ବହୁତ ରେୟାର ବି ନୁହଁ, ବହୁତ ମାତ୍ରାରେ ଏବେ ଇଣ୍ଡିଆରେ ଦେଖାଯାଉଛି କ୍ରନ୍ସ ଡିଜିଜ୍। ସେଥିରେ ପେଟ ପେନ୍ ହେବ, ଡାଇରିଆ ହେଇପାରେ ଆଉ ହିମୋଗ୍ଲୋବିନ୍ କମିଯିବ, ୟୁଜୁଆଲି ଆଇରନ୍ ଡେଫିସିଏନ୍ସି ଏନିମିଆ ହେବ। ଆଉ ଅଲସରେଟିଭ୍ କୋଲାଇଟିସ୍ରେ କ'ଣ ହେବ? ସେଥିରେ ତ ଝାଡ଼ାରେ ବ୍ଲଡ଼ ଯିବ, ସେଥିପାଇଁ ଡାଇଗ୍ନୋସିସ୍ ବେଶୀ କଷ୍ଟ ହୁଏନି ଅଲସରେଟିଭ୍ କୋଲାଇଟିସ୍। କିନ୍ତୁ କ୍ରନ୍ସ ଡିଜିଜ୍ର ବେଳେବେଳେ ଡାଇଗ୍ନୋସିସ୍ ଟିକେ କଷ୍ଟ ହୁଏ ଜାଣିବା ପାଇଁ। ତାପରେ ବିଭିନ୍ନ ପ୍ରକାର ଷ୍ଟୁଲ୍ ଟେଷ୍ଟ କରାଯାଏ ସେଥିପାଇଁ ଜାଣିବା ପାଇଁ। ମୁଖ୍ୟତଃ ଏଇ ସବୁ ଯେମିତି କହିଲି, କ୍ରନ୍ସ ଡିଜିଜ୍ ଆଉ ଅଲସରେଟିଭ୍ କୋଲାଇଟିସ୍କୁ ସେଟା ଗୋଟେ ଗ୍ରୁପ୍ ଅଫ୍ ଇଏରେ ଆସୁଛି, ସେଟାକୁ କହନ୍ତି IBD, inflammatory bowel disease, IBD। ଆମେ ଏବେ ଆମର IBD clinic start ହେବ, ଗୋଟେ ସ୍ପେଶିଆଲାଇଜ୍ଡ କ୍ଲିନିକ୍ ତା ପାଇଁ ଷ୍ଟାର୍ଟ ହେଉଛି। ଆମେ ପ୍ରଥମ ଥର କରିକି ଭୁବନେଶ୍ୱରରେ ଷ୍ଟାର୍ଟ କରିବୁ IBD clinic. ତାମାନେ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ କହିଦେଉଛି, କାରଣ ଲୋକଙ୍କୁ ଜାଣିବା ଦରକାର IBD ଗୋଟେ ରୋଗ ଅଛି। ତ ଲୋକ ଭାବନ୍ତି ଯେ ଏଇଟା ଗୋଟେ ଖାଲି ଗୋଟେ କୋଲାଇଟିସ୍ କ'ଣ ହେଇଯାଇଛି, ବହୁତ ଅଣଦେଖା କରନ୍ତି, କ୍ୟାଜୁଆଲି ନିଅନ୍ତି। ଏଇଗୁଡ଼ା ହେଉଛି ମୁଖ୍ୟତଃ ଆଇରନ୍ ଡେଫିସିଏନ୍ସି ଏନିମିଆର ହଁ, ଆଉ କାରଣ ଏଗୁଡ଼ା ଯେମିତି କହିଲି ନା, ଲୋକ ଭାବୁଥିବେ ଯେଉଁ ଗ୍ଲୁଟେନ୍ ଆଲର୍ଜିରେ କାହିଁକି ଏମିତି ହେଇଯିବ କି, ହୁଏ।
ଟ୍ରିଗର କରେ।
ସିଲିଆକ୍ ଡିଜିଜ୍ ଯେଉଁଟା କହିଲି, IBD କହିଲି, ୱାର୍ମ ଇନଫେଷ୍ଟେସନ୍ ଯେଉଁଟା କୁର୍ମି କହୁଛନ୍ତି, ସେଥିରେ ବି ଛୋଟ ଛୁଆମାନଙ୍କର ଆଇରନ୍ ଡେଫିସିଏନ୍ସି ହୁଏ ୱାର୍ମ ଇନଫେଷ୍ଟେସନ୍ରେ ବି। ସେଥିପାଇଁ ଆମକୁ ଯଦି କେହି ଦେଖିବେ, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ସବୁ ଛୋଟ ପିଲାମାନଙ୍କୁ ମା ମାନେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ ନେଇକି ଯିବେ, ଯଦି ସେମାନେ ଦେଖନ୍ତି ହିମୋଗ୍ଲୋବିନ୍ କମିଛି ଆଉ ଆଇରନ୍ ଡେଫିସିଏନ୍ସି ଏନିମିଆ ଅଛି, ସେମାନଙ୍କୁ ଡିୱାର୍ମିଂ ଟ୍ୟାବଲେଟ୍ ସବୁ ଦିଆଯାଏ। ଦେଖିବେ ସବୁ ସ୍କୁଲ ମାନଙ୍କରେ ସବୁ ଡିୱାର୍ମିଂ ଦିଆଯାଏ, ଆଜି ଗୋଟେ ଖାଇବ, ତାପରେ 14 ଦିନ ପରେ ଗୋଟେ ଖାଇବ। ସେଇଟା ବହୁତ କମନ୍, ସେଇଟା ମୁଁ ମନା କରୁନି ଯେ ସେଇଟା ବହୁତ ରେୟାର ଡିଜିଜ୍ ନୁହଁ ବୋଲି। କିନ୍ତୁ ଯେମିତି କହିଛି, 50 ବର୍ଷ ପରେ ମେଲ୍ ମାନଙ୍କର ଯଦି ହିମୋଗ୍ଲୋବିନ୍ କମିଲା, ଇଭେନ୍ 40 ଇୟର୍ ପରେ ହିମୋଗ୍ଲୋବିନ୍ କମିଲା, ତାକୁ ଥରୋ ଇନଭେଷ୍ଟିଗେସନ୍ ଦରକାର।
ସାର୍, ପୁରୁଷମାନଙ୍କ କ୍ଷେତ୍ରରେ ଆପଣ ଯେମିତି କହିଲେ 50 ବର୍ଷ ପରେ ଯଦି ଆନିମିଆ ଦେଖାଯାଉଛି, ଓକେ, ଏଇଟା ଅନୟୁଜୁଆଲ, ୟୁଜୁଆଲ ନୁହଁ।
ଇଭେନ୍ 40 ବର୍ଷ ପରେ ବି। ୟୁଜୁଆଲ ନୁହଁ, ଜମା ୟୁଜୁଆଲ ନୁହଁ। କୌଣସି ପୁରୁଷର ହିମୋଗ୍ଲୋବିନ୍ କମିଲେ ଆମେ ସିରିୟସଲି ନେଉ।
ସାର୍, ଆଉ ମହିଳାମାନଙ୍କ କ୍ଷେତ୍ରରେ ଯେମିତି ଆମେ ଦେଖିଛେ ଆନିମିଆ ବହୁତ କମନ୍, ଦି ଜଣଙ୍କ କ୍ଷେତ୍ରରେ କ'ଣ ସମାନ ଲକ୍ଷଣ ଦେଖାଯାଏ?
ଲକ୍ଷଣ ହେଉଛି ସବୁବେଳେ ସମାନ। ହିମୋଗ୍ଲୋବିନ୍ କମିଲେ ମହିଳା ହଉ, ପୁରୁଷ ହଉ, ଛୋଟ ଛୁଆ ହଉ, ମୁଖ୍ୟତଃ ଆପଣଙ୍କୁ ଟାୟାର୍ଡନେସ୍ ଲାଗିବ, ବହୁତ ଥକାବଟ ହେବ, ସିଡ଼ି ଚଢ଼ିକି ଯାଇପାରିବେନି। 20 ଷ୍ଟେପ୍ କି ସପୋଜ ଜଣେ ମର୍ଣ୍ଣିଂ ୱାକ୍ କରୁଥିଲେ, 2 କିଲୋମିଟର ଯାଉଥିଲେ, କିଛି ଦିନ ପରେ ସେ 1 କିଲୋମିଟର ଯାଉଛନ୍ତି, କହୁଛନ୍ତି ମୁଁ ଯାଇପାରୁନି, ମୋତେ ଥକା ଲାଗୁଛି। ଇଭିନ୍ ବସିଲା ବେଳକୁ ବି ଥକା ଲାଗିବ। ସେତେବେଳେ ଆମେ ଏଇଟା ଗୋଟେ ସିମ୍ପଟମ୍। ଆଉ ଗୋଟେ ସେତା, ଯେଉଁ କହନ୍ତିନି ତୁ କାହିଁ ସେତା ଦେଖାଯାଉଛୁ, ପେଲ୍ ଦେଖାଯିବେ, ନଖ ଗୁଡ଼ା ବି ଆପଣଙ୍କର ହ୍ୱାଇଟ୍ ହେବା ଷ୍ଟାର୍ଟ ହେବ। ତାପରେ ପାଲପିଟେସନ୍ ହେବ। ଯଦି ବେଶୀ ହିମୋଗ୍ଲୋବିନ୍ କମିଗଲା, ଆପଣଙ୍କର ଛାତି ଧଡ଼ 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 ହେବା ଷ୍ଟାର୍ଟ କରିବ। ଟାକିକାର୍ଡ଼ିଆ ହେବ, ତାମାନେ ହାର୍ଟ ରେଟ୍ ବଢ଼ିଯିବ। ଆଉ ଏଗୁଡ଼ା ତାମାନେ ଯେଉଁ କହନ୍ତି ସର୍ଟନେସ୍ ଅଫ୍ ବ୍ରେଥ୍ ହେବ, ଠିକ୍ରେ ବି ଆପଣ ବ୍ରିଦିଂ ଡିଫିକଲ୍ଟି ଷ୍ଟାର୍ଟ ହେବ ସିଭିୟର ଏନିମିଆ ହେଲେ। ଏଗୁଡ଼ା ବହୁତ ସିରିୟସ୍ ସିମ୍ପଟମ୍ସ। ଆପଣ ଭାବିବେ ହିମୋଗ୍ଲୋବିନ୍ କମ୍ ଅଛି, ହଁ ଦେଖିବା ଆଇରନ୍ ଖାଉଛି, ଏଗୁଡ଼ା ପୁରା ନେଗ୍ଲିଜେନ୍ସରେ ଯାଏ।
ସାର୍, ଆଜିକାଲିକା ଜେନେରେସନ୍ ମାନେ ପିଲା ବହୁତ ଭିଗନ୍ ଡାଏଟ୍ ନେଉଛନ୍ତି। ଆମେ ଯେମିତି ଜାଣିଛୁ, ନନଭେଜ୍ରେ ରେଡ୍ ମିଟ୍ରେ ମେନଲି ବହୁତ ପରିମାଣରେ ଆଇରନ୍ ଥାଏ। ତ ଯେଉଁମାନେ ଭିଗନ୍ ଡାଏଟ୍ ଗ୍ରହଣ କରୁଛନ୍ତି, ସେମାନଙ୍କ ଶରୀରରେ ଆନିମିଆ ଦେଖାଯାଇପାରେ କି? ଯଦି ହଁ, ସେମାନେ କେମିତି ତାଙ୍କର ଆନିମିଆ, ଆଇରନ୍ ଡେଫିସିଏନ୍ସିଟାକୁ ଫିଲ୍ କରିବେ?
ବହୁତ ପ୍ରକାର ସମ୍ପ୍ରଦାୟ ଅଛି ଯେଉଁମାନେ କେବଳ ତାମାନେ ଭେଜିଟେରିଆନ୍ ଡାଏଟ୍ରେ ରହନ୍ତି। ତ ସେମାନଙ୍କୁ ଆମେ କହୁ ଆପଣ ସେଥିରେ କ'ଣ ହୁଏ, ଭାଇଟାମିନ୍ ବି 12ର ଡେଫିସିଏନ୍ସି ହୁଏ। ତ ସେମାନଙ୍କର ହିମୋଗ୍ଲୋବିନ୍ କମିଲେ ଆମେ ଆଇରନ୍ କରିଥାଉ ଟେଷ୍ଟ, ଆଇରନ୍ ପ୍ରୋଫାଇଲ୍ ପାଇଁ ପଠାଉ, ଆଉ ସେଥିରେ ଭିଟାମିନ୍ ବି 12 ବି ଲେଖା ହେଇଥିବ, ଦେଖିବେ। ତ କେତେଟା ଡାଏଟ୍ ଅଛି ଯେଉଁଗୁଡ଼ାକି ଆମେ ଡିସ୍କସ୍ କରୁଥିଲେ ଆଇରନ୍ ରିଚ୍, ଯେମିତି ଆପଣ କହୁଥିଲେ ପାଳଙ୍ଗ ଶାଗ, ସୋୟାବିନ୍, ଆପଣ ଡାଲି ଜାତୀୟ ଖାଦ୍ୟ, ଲେଗ୍ୟୁମ୍ ଜାତୀୟ ଖାଦ୍ୟରେ ଆଇରନ୍ ଥାଏ। ଏଗୁଡ଼ା ସେଇଟା ସମସ୍ତେ ଜାଣିଛନ୍ତି। ଇଭିନ୍ ଆପଣ ଯେଉଁ ପମ୍ପକିନ୍, ତାମାନେ କଖାରୁ ସିଡ୍ସରେ ବି ଆଇରନ୍ ଥାଏ।
ଆଇରନ୍
ତ ଏଗୁଡ଼ା ସବୁବେଳେ ସିଜନାଲ୍ ପାଳଙ୍ଗ ଶାଗ ମିଳୁଛି, ଲୋକ ଖାଇପାରିବେ, କଖାରୁ ମଞ୍ଜି ଖାଇପାରିବେ, ଏଗୁଡ଼ା ସବୁ ଆଇରନ୍ ଥାଏ। ଆଉ ଯେମିତି ଆମେ ସବୁ ପ୍ରୋଗ୍ରାମରେ ମନା କରୁ ରେଡ଼୍ ମିଟ୍ ଖାଇବା ପାଇଁ, କିନ୍ତୁ ଯଦି କାହାର ହିମୋଗ୍ଲୋବିନ୍ କମିଛି ଆଉ ସେ ଡାଏଟ୍ ନେବା ପାଇଁ ଚାହୁଁଛି, ଆମେ କହୁ ତୁମେ ରେଡ଼୍ ମିଟ୍ ବି ଖାଇପାରିବ ଆଉ ଲିଭର ବି ଖାଇପାରିବ, କଲିଜା ଯେଉଁଟାକୁ କହୁଛନ୍ତି ଖାଇପାରିବ। ଖାଇଲେ ସେଗୁଡ଼ା ସବୁ ଡାଏଟ୍ ରିଚ୍ ଇନ୍ ଆଇରନ୍। ସେଥିପାଇଁ ଆମେ ସମସ୍ତଙ୍କୁ ବି ଇଭିନ୍ ପ୍ରୋଟିନ୍। ଆଉ ଗୋଟେ ଅଛି, ଆପଣ ଖାଲି ଆଇରନ୍ ଖାଇଲେ ହେବନି, କିଛି ଭାଇଟାମିନ୍ ସି ଯେଉଁଥିରେ ଅଛି ରିଚ୍, ତାମାନେ ସାଇଟ୍ରସ୍, ଲେମ୍ବୁ ଜାତୀୟ ଖାଦ୍ୟ ବି ଆମେ କହୁ ତୁମେ ଖାଅ, କାହିଁକିନା ସେଇଟା ଆବଜର୍ପସନରେ ହେଲ୍ପ କରିବ। ଟମାଟୋ ହଉ, ସାଇଟ୍ରସ୍ ଫ୍ରୁଟ୍ ହଉ, ଏଗୁଡ଼ା ହେଉଛି ଖାଇଲେ ଆପଣଙ୍କୁ ଭିଟାମିନ୍ ସି ଟ୍ୟାବଲେଟ୍ ବି ବହୁତ ଟାଇମ୍ରେ ଦିଆଯାଏ ଆଇରନ୍ ସାଙ୍ଗରେ, ସୋ that ଆପଣଙ୍କର ଆଇରନ୍ ଆବଜର୍ପସନ୍ ହେବ। ଖାଲି ଖାଇଦେଲେ ତ ହେବନି। ଯେମିତି କହିଲି, ଯଦି ସପୋଜ ଆପଣଙ୍କର ଡିଓଡେନମରେ କିଛି ଡିଜିଜ୍ ଅଛି, ଆପଣ ଖାଇଲେ ବି ହେବନି, ସେଥିରେ ତା ଆବଜର୍ପସନ୍ ବି ଦରକାର। ସେଥିପାଇଁ ଗୋଟେ ଥରୋ ଇନଭେଷ୍ଟିଗେସନ୍ ଦରକାର। ଖାଲି ଆପଣ କହିବେ ମୁଁ ବଢ଼ିଆ ଡାଏଟ୍ ଖାଇବା ଷ୍ଟାର୍ଟ କରିଦେଲି, ହିମୋଗ୍ଲୋବିନ୍ ମୋର କମିଛି, ଆପଣ କେବେ ବି ଠିକ୍ ହେବେନି। ବହୁତ ଚାନ୍ସ ଅଛି ଆପଣ ପରବର୍ତ୍ତୀ ବର୍ଷେ 2 ବର୍ଷ ଗଲା ପରେ ଆପଣ ପୁରା ହଇରାଣରେ ପଡ଼ିଥିବେ।
ସାର୍, ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ରକ୍ତଦାନ ମହାପୁଣ୍ୟ ଆମେ ଯେମିତି ଜାଣିଛେ, ଆମେ ଆମ ଭିଡ଼ିଓ ମାଧ୍ୟମରେ ବି ଲୋକଙ୍କୁ ଏନକରେଜ୍ କରିବୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। କିନ୍ତୁ ଅନେକ ସମୟରେ ବ୍ୟକ୍ତିମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ କି ସେମାନେ ହେଜିଟେଟ୍ ହୁଅନ୍ତି। ସେମାନେ କୁହନ୍ତି ରକ୍ତ ବ୍ଲଡ଼ ଦେଇଦେଲେ ମୋର ଆନିମିଆ ହେଇଯିବ, ରକ୍ତ କମିଯିବ।
ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏବେ ଆମର ଓଡ଼ିଶାରେ ଆପଣ ଯେକୌଣସି ରେଡ଼୍ କ୍ରସ୍ କୁହନ୍ତୁ, ଯେତେ ସବୁ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ ସବୁ ଯେଉଁ କରୁଛନ୍ତି, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଅଛି ଆପଣ କେତେ ଥର ବ୍ଲଡ଼ ଦେଇପାରିବେ। ବ୍ଲଡ଼ ଦେଲେ ହିମୋଗ୍ଲୋବିନ୍ କମିଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ସାର୍, ଆନିମିଆ ଆପଣ ଯେତେବେଳେ କହିଲେ, ଆନିମିଆ ବହୁତ ସମୟରେ କ୍ୟାନ୍ସରକୁ ବି ସୂଚାଇପାରେ। ତ କ'ଣ କ'ଣ ଟେଷ୍ଟ ସବୁ ଏମିତି ଅଛି ଯେଉଁଟାକି ଜଣେ କରିପାରିବ, ଡିଟେକ୍ଟ ହେଇପାରିବ ଯେ ତାର କ୍ୟାନ୍ସର ଅଛି ଆନିମିଆ ସିମ୍ପଟମ୍ସ ଦେଖେଇଲେ?
ଆମେ ଯେମିତି କହିଲି ଯେ ସପୋଜ ସବୁ ଏନିମିଆ ସାଙ୍ଗରେ କିଛି ଅନ୍ୟ ସବୁ ସିମ୍ପଟମ୍ ଅଛି। ସପୋଜ ଜଣଙ୍କୁ ଏନିମିଆ ସାଙ୍ଗରେ ଡାଇରିଆ ବି ହେଉଛି, ବୁଝିଲେ, ସେଇଟା ଅଲଗା ପ୍ରକାର ଡିଜିଜ୍କୁ ଦେଖାଉଛି। କ୍ରନ୍ସ ଡିଜିଜ୍ ହେଲା, ସିଲିଆକ୍ ଡିଜିଜ୍ ହେଲା, ଏଇଗୁଡ଼ା ସବୁ ଗୋଟେ ଗ୍ରୁପ୍ର ଡିଜିଜ୍, ଯେଉଁଟାକି କ୍ରନ୍ସ ଡିଜିଜ୍ରେ ଆପଣଙ୍କ ଯେମିତି କହିଲି ଡାଇରିଆ ହେଇକି ପ୍ରେଜେଣ୍ଟ କରିବେ ସେମାନେ, ତାଙ୍କ ସାଙ୍ଗେ ତାଙ୍କର ବି ଏନିମିଆ ଥିବ। ସେଥିପାଇଁ ଆମେ ସବୁ ଏନିମିଆ ସାଙ୍ଗରେ ଆଉ କେଉଁ କେଉଁ ସିମ୍ପଟମ୍ସ ଅଛି। ସପୋଜ ଯେମିତି କହିଲି, ଏନିମିଆ ସାଙ୍ଗରେ ଜଣଙ୍କର ଗୋଟେ ପୁରୁଷ ଲୋକର ୱେଟ୍ ଲସ୍ ହେଇଯାଉଛି, ଆମେ ଫାଷ୍ଟ ଭାବିବୁ ତାଙ୍କୁ କ୍ୟାନ୍ସର ଅଛି କି ନାହିଁ। ଯଦି ତାଙ୍କୁ ଡାଇରିଆ ନ ହେଉଛି, ଅନ୍ୟ କିଛି ନ ହେଉଛି, ଏନି ମେଲ୍ ଯଦି ହିମୋଗ୍ଲୋବିନ୍ କମୁଛି, ଭୋକ ହେଉନି ଆଉ ୱେଟ୍ ଲସ୍ ଅଛି, ବହୁତ ଚାନ୍ସ ଅଛି ତାଙ୍କର କ୍ୟାନ୍ସର ହେବାର, ବହୁତ ଚାନ୍ସ। ଆମେ ତ ସବୁବେଳେ କହୁ ଆପଣ ଆମକୁ ପେସେଣ୍ଟ ଦିଅନ୍ତୁ ଯାହାର ୱେଟ୍ ଲସ୍ 5 କେଜି ହେଇଛି, ମେଲ୍ ଅଛି, ହିମୋଗ୍ଲୋବିନ୍ 8 ଅଛି କି 10 ଅଛି କି ଇଭେନ୍ 11 ବି ହିମୋଗ୍ଲୋବିନ୍ ଅଛି, ୱେଟ୍ ଲସ୍ ହେଇଛି, ଭୋକ ହେଉନି, ତାହେଲେ ଦେଖିବେ ତାଙ୍କର ଗୋଟେ ସିରିୟସ୍ ରୋଗ ବାହାରିବ। ନର୍ମାଲ ନୁହଁ ଯେ ମୁଁ ଖାଇନି ତ, ଭଲ ଖାଉନି ତ ତାର ୱେଟ୍ ଲସ୍ ହେଇଗଲାଣି, ଜମା ନୁହଁ, ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ବହୁତ ଜଣ କହନ୍ତି ସାର୍ ତାଙ୍କୁ ଡାଇବେଟିସ୍ ହେଇଯାଇଛି, ୱେଟ୍ ଲସ୍ ହେଇଯାଇଛି। ମୁଁ କହିଲି ଠିକ୍ ଅଛି, ଡାଇବେଟିସ୍ ହେଇଛି, ୱେଟ୍ ଲସ୍ ହେଇଗଲା, ହଁ, ବଟ୍ ସେଥିରେ ଡାଇବେଟିସ୍ ବହୁତ ଟାଇମ୍ରେ ଭୋକ ଲାଗେ, ତାଙ୍କୁ ଭୋକ ଲାଗୁନି। ତ ଲୋକଙ୍କର ନିଜେ ନିଜେ ଲୋକମାନେ କ'ଣ କରନ୍ତି, ବହୁତ ଜିନିଷ ଭାବି ଦିଅନ୍ତି। ତାଙ୍କୁ ପରିବାର ଲୋକ ହୁଅନ୍ତୁ କିମ୍ବା ଥରେ ଆପଣଙ୍କର ଥଟ୍ ପ୍ରୋସେସ୍ରେ ପଶିଗଲା, ମୋର ଏଇଥିପାଇଁ ହେଉଛି, ସେମାନେ ଆଉ ଡାକ୍ତରଙ୍କ ପାଖକୁ ଆସିବା ଦୂର ଲେଟ୍ କରିଦିଅନ୍ତି। ଆମେ ସେଥିପାଇଁ କହୁ ସବୁବେଳେ, ଆପଣମାନେ ନିଜେ ନିଜେ ଭାବିକି ସବୁ ପଳେଇ ଆସ ସେଲ୍ଫ ଡାୟଗ୍ନୋସିସ୍ ଜମା କରନ୍ତୁନି।
ଡାୟଗ୍ନୋଜ ନ କରନ୍ତୁ।
ଗୁଗୁଲ ଦେଖନ୍ତୁ। ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଆସନ୍ତି, ସବୁ ସିମ୍ପଟମ୍ ଦେଖନ୍ତୁ, କଲେ ଆୱାରନେସ୍ ବଢ଼ିବ। ସବୁ ଜିନିଷରେ ଆମର ସୋସିଆଲ ମିଡ଼ିଆରେ ବହୁତ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପଜିଟିଭ୍ ଏଇଟା ହେଲା, ସପୋଜ ଆମେ ଗୋଟେ ଡିସ୍କସ୍ କରୁଛୁ, 100% ଯେମିତି କହିଲି, ଏଇ ଗୋଟେ ମାସ ଭିତରେ ଆମ କ୍ଲିନିକ୍ରେ ଅଲମୋଷ୍ଟ ଚାରିଟା କୋଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଛି, ନ୍ୟୁଲି ଡାଇଗ୍ନୋସ୍ଡ। ଏଇଠି କୋଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍।
With anaemia?
କିଛି ଜଣଙ୍କର ଏନିମିଆ ଥିଲା, ହିମୋଗ୍ଲୋବିନ୍ କମିଛି, ଦୁଇ ତିନି ଜଣଙ୍କର ହିମୋଗ୍ଲୋବିନ୍ କମିଛି। ଯେମିତି କହିଲି, 70 ବର୍ଷ ଲୋକ ସେଇଠିକି ଆସିଥିଲେ, ବାକି ବି ବହୁତ ଜଣଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ଆଉ ଦୁଇ ଜଣ ଷ୍ଟୋମାକ୍ କ୍ୟାନ୍ସର। ତ ଏତେ କାହିଁକି? ତାଙ୍କର ଆୱାରନେସ୍ ଅଛି, ସେମାନେ ଆସୁଛନ୍ତି ଆଉ ଇନଭେଷ୍ଟିଗେସନ୍ କଲାବେଳକୁ ବାହାରୁଛି। ବହୁତ ଲୋକ କ'ଣ ଗୋଟେ ଆଉ ଗୋଟେ ଅନ୍ଧବିଶ୍ୱାସ ଅଛି, ହେ ମୁଁ ଯିବିନି, ମୋର କିଛି ହେଇନଥିବ, କିମ୍ବା ମୁଁ ଗଲେ ମୋର କିଛି ବାହାରି ପଡ଼ିବ। ଆରେ, ଆପଣ ଆସିଲେ, ବାହାରିଲେ ବହୁତ ଶୀଘ୍ର ଟ୍ରିଟମେଣ୍ଟ ହେବେ। ଏଇଟା ମୁଁ ସବୁବେଳେ କହୁଛି। ଆପଣ ଜାଣିଛନ୍ତି, ଆମର ଇଣ୍ଡିଆର ଲାଇଫ୍ ସ୍ପାନ୍ ଯେଉଁ ଯେତିକି, ଅନ୍ୟ କଣ୍ଟ୍ରିରେ କାହିଁକି ଅଧିକା କୁହନ୍ତୁ? କେବେ ଭାବିଛନ୍ତି ଯେ ଜାପାନିଜ୍ ମାନେ କାହିଁକି ଅଧିକା ଦିନ ବଞ୍ଚୁଛନ୍ତି? ଆଟଲିଷ୍ଟ ତାଙ୍କର ଲାଇଫ୍ ସ୍ପାନ୍ ଆମଠାରୁ ଆଟଲିଷ୍ଟ 5 ବର୍ଷରୁ 10 ବର୍ଷ। ଗୋଟେ ପଏଣ୍ଟ ଅଛି, ବହୁତ ଗୁଡ଼ା କାରଣ ତ ଅଛି। ଗୋଟେ ପଏଣ୍ଟ ହେଉଛି ତାଙ୍କର ବହୁତ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ୍। ଜାଣିଛନ୍ତି, ଏଭ୍ରି 1 ଟୁ 2 ଇୟର୍ରେ ତାଙ୍କର ଅପର ଜିଆଇ ଏଣ୍ଡୋସ୍କୋପି ହେଉଛି। ଜାପାନିଜ୍ ମାନଙ୍କର ଘରେ ଘରେ ସମସ୍ତଙ୍କର, 40 ବର୍ଷ ଯାହାକୁ ହେଉଛି ସମସ୍ତଙ୍କର ହେଉଛି। କୋଲୋନ୍ କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, ଏଭ୍ରି 50 ବର୍ଷ ପରେ ସମସ୍ତଙ୍କର କଲୋନୋସ୍କୋପି ମଷ୍ଟ। କେହି ଆମେରିକାରେ କେହି ନଥିବେ ଯାହାର କି କଲୋନୋସ୍କୋପି ହେଇନଥିବ 50 ବର୍ଷ ପରେ। ଆମର ଯଦି ଏଠି କହିବେ, ନା, ମୋର ତ କିଛି ହେଇନି। ବଟ୍ ଆପଣ ଦେଖନ୍ତୁ, ଆପଣଙ୍କର 100ଟା ଫ୍ୟାମିଲି ନେଇଯାଆନ୍ତୁ, ଆପଣ ଯେଉଁଠି ରହୁଛନ୍ତି, ଆଇଦର 100ଟା ଆପାର୍ଟମେଣ୍ଟ ନିଅନ୍ତୁ କିମ୍ବା 100ଟା ଘର ନିଅନ୍ତୁ, ଲାଷ୍ଟ 6 ମାସ ଭିତରେ ଜଣେ କ୍ୟାନ୍ସର ଡେଥ୍ ହେଇଥିବ, କେମୋଥେରାପି ଚାଲିଥିବ, ନହେଲେ ସର୍ଜରୀ ହେଇସାରିଥିବ, କ୍ୟାନ୍ସର କେସ୍ ମଷ୍ଟ ଥିବେ। ଆଉ ବହୁତ ଟାଇମ୍ରେ କ'ଣ ହେଉଛି, କ୍ୟାନ୍ସର ହେଲା ପରେ ଲୋକ ତାକୁ ଗୋଟେ ଷ୍ଟିଗ୍ମା ଭାବରେ ନେଉଛନ୍ତି ଯେ କାହାକୁ କହିବେନି ଯେ ମୋର କ୍ୟାନ୍ସର ହେଇଛି ବୋଲି। ସେଇଟା ହେଉଛି ଗୋଟେ ବହୁତ ବଡ଼ ଖରାପ ଜିନିଷ। ଏଇଠି ଜଣେ ବିଜନେସମ୍ୟାନ୍ ଅଛନ୍ତି, ମୁଁ ଏଇ ପ୍ରୋଗ୍ରାମରେ ବି କହୁଛି, ତାଙ୍କ ନାଁ କହୁନି, କାହିଁକି ମୁଁ ତାଙ୍କର ପରମିସନ୍ ନେଇନି ବୋଲି କହିପାରୁନି। ସିଏ ସମସ୍ତଙ୍କୁ କହୁଛନ୍ତି ଯେ ତାଙ୍କର କଲନ୍ କ୍ୟାନ୍ସର ହେଇଛି। ଏଇଟା ବହୁତ ବଡ଼ ଜିନିଷ। ମୁଁ ତାଙ୍କୁ କହିଲି ଥରେ, ମୁଁ କହିଲି, ଆପଣ ଆସିକି କୁହନ୍ତୁ ଯେ ଆପଣଙ୍କର ଡାଇଗ୍ନୋସିସ୍ ହେଇଛି। ଭୁବନେଶ୍ୱରର ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କୁ କଲନ୍ କ୍ୟାନ୍ସର ହେଇଛି। ସେ ସମସ୍ତଙ୍କୁ ଖୋଲାଖୋଲି ଭାବରେ କହୁଛନ୍ତି ଯେ ମୁଁ କଲନ୍ କ୍ୟାନ୍ସର, ମୋର ଏଇ ଟାଇପ୍ର ଡାଇଗ୍ନୋସିସ୍ ହେଲା, ମୁଁ ସର୍ଜରୀ ହେଲି। ସେ 2016ରେ ତାଙ୍କର ଡାଇଗ୍ନୋସିସ୍ ହେଇଥିଲା, 2026 ହେଇଗଲାଣି, 10 ବର୍ଷ ହେଇଗଲାଣି, ପୁରା ବଢ଼ିଆ ଅଛନ୍ତି।
ସଚେତନତା।
ସଚେତନତା ବହୁତ ଦରକାର। ଆଉ ସିଏ ବୋଧେ ମୋ ପାଖକୁ ବୋଧେ 100 200 ପେସେଣ୍ଟ ବୋଧେ କି କେତେ ପେସେଣ୍ଟ ପଠେଇବେଣି ଯେ 10 ବର୍ଷ ଭିତରେ ଭାବିପାରିବେନି। ତାଙ୍କର ଯେତେ ଏମ୍ପ୍ଲୟି ଅଛନ୍ତି, ସେ ବୋଧେ 400 500 ତାଙ୍କର ସବୁ ଏମ୍ପ୍ଲୟି ଥିବେ, ସେ ସମସ୍ତଙ୍କୁ ପଠାଉଛନ୍ତି। ଏଇଟା ହେଉଛି, ବଟ୍ ଆଉ ସେଇଠି ବି ଆମେ ଦେଖିଛୁ ଲୋକ କ୍ୟାନ୍ସର ହେଇଛି, ଆମେ ଫୋନ୍ କରି କହିଲୁ, ମୁଁ କହିଲୁ, ମ୍ୟାଡ଼ାମ୍, ଆପଣଙ୍କର କ୍ୟାନ୍ସର ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଥିଲା, ଆମେ ତାକୁ ଏଣ୍ଡୋସ୍କୋପିରେ ଏଠୁ ବାହାର କରିଦେଲୁ। ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଗଲେ ଏଣ୍ଡୋସ୍କୋପିରେ ବାହାରିଯିବ, ସର୍ଜରୀ ଦରକାର ନାହିଁ, କେମୋ ଦରକାର ନାହିଁ। ଆପଣଙ୍କର ସର୍ଭାଇଭାଲ୍, 10 ଇୟର୍ ସର୍ଭାଇଭାଲ୍ ବି ବହୁତ ବଢ଼ିଆ ହେବ ଆର୍ଲି ଷ୍ଟେଜ୍ରେ ଯଦି ଆମେ କ୍ୟାନ୍ସର ଡିଟେକ୍ଟ କଲୁ, ମୋଷ୍ଟଲି ଷ୍ଟୋମାକ୍ କ୍ୟାନ୍ସର କି ରେକ୍ଟାଲ କ୍ୟାନ୍ସର। ତ ସିଏ କହିଲେ, ସାର୍, ଆମେ ଘରେ କାହାକୁ ଜଣେଇନୁ କି କିଛି କରିନୁ, ଆମେ ଜଣେଇ ପାରିବୁନି। ସେଇଟା ଅଛି, ତାଙ୍କୁ ମୁଁ ଦୋଷ ଦେଉନି କିମ୍ବା ବ୍ଲେମ୍ ଆମେ କରିବାନି, କାହିଁକିନା ସୋସାଇଟିଟାକୁ ଚେଞ୍ଜ ହେବା ପାଇଁ ବହୁତ ଟାଇମ୍ ଲାଗିବ।
ସାର୍, ଏତେ ସବୁ ପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆମେ ପ୍ରିଭେଣ୍ଟ କେମିତି କରିପାରିବା? ଆନିମିଆକୁ କେମିତି ପ୍ରିଭେଣ୍ଟ କରିବା? ଏସବୁ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିବା? ତ ଆପଣ କ'ଣ ଆମ ଭିଉଅର୍ସମାନଙ୍କୁ କହିବେ, ସେମାନେ କ'ଣ ଏମିତି ମେଜରମେଣ୍ଟସ୍ ନେବେ ଯେଉଁଟାକି ଏସବୁ ରୋଗକୁ ପ୍ରିଭେଣ୍ଟ କରିପାରିବ?
ପ୍ରଥମେ ତ ସରକାର ତ ବହୁତ ସବୁ ଭଲ ପଦକ୍ଷେପ ନେଇଛନ୍ତି। ସ୍କୁଲ ପ୍ରୋଗ୍ରାମ ସବୁ ଅଛି, ତାଙ୍କୁ ଡିୱାର୍ମିଂ, ପୁଷ୍ଟିକର ଖାଦ୍ୟ ସବୁ ଦେଉଛନ୍ତି। ତା ଛଡ଼ା ଆପଣମାନେ ଘରେ ସମସ୍ତଙ୍କର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଫ୍ରି। ଆମେ କହୁନୁ ଯେ ଆପଣ ଭୁବନେଶ୍ୱର ଆସନ୍ତୁ କିମ୍ବା କେଉଁ ଡାକ୍ତରକୁ ଆସନ୍ତୁ, ନର୍ମାଲ ଗୋଟେ CBC କରାଇବେ, complete blood count. Hardly government, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରି। ଇଭିନ୍ ପ୍ରାଇଭେଟଲି କଲେ 100 ଟଙ୍କା ପଡ଼ୁଥିବ କି 200 ଟଙ୍କା ପଡ଼ୁଥିବ। ତ ଗାଁରେ ଯେଉଁଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ସେଇଠି ଯାଇକି ବ୍ଲଡ଼ ଟେଷ୍ଟ କରାନ୍ତୁ। ଯଦି ହିମୋଗ୍ଲୋବିନ୍ କମୁଛି, ତାହେଲେ ପରବର୍ତ୍ତୀ କ'ଣ ଟେଷ୍ଟ କରାଯିବ? ଜମା ଆପଣ ଯେମିତି କହିଲି, ଯଦି ମେଲ୍ ଅଛନ୍ତି, କେବେ ବି ଆଇରନ୍ କ୍ୟାପସୁଲ୍ କିମ୍ବା ଇଞ୍ଜେକ୍ସନ୍ ନିଅନ୍ତୁନି। ନିଶ୍ଚୟ ଭାବରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ପରବର୍ତ୍ତୀ ଇନଭେଷ୍ଟିଗେସନ୍ କରିବା ପାଇଁ ଆପଣ ଆଇଦର ସେମ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ କିମ୍ବା ସେମାନେ ଡାକ୍ତର କରିସାରିଲା ପରେ ସ୍ପେଶିଆଲାଇଜ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ମୁଖ୍ୟତଃ ମୁଁ କହେ ଯେ ପୁରୁଷଙ୍କ କ୍ଷେତ୍ରରେ ଜିଆଇ ବ୍ଲଡ଼ ଲସ୍ ବହୁତ ବଡ଼ ଜିନିଷ। ଆଉ ଜିଆଇ ଟ୍ରାକ୍ଟର ଥରୋ ଇଭାଲୁଏସନ୍ ହେବା ଦରକାର, ନହେଲେ ଆପଣ ଜାଣିପାରିବେନି ଷ୍ଟୋମାକ୍ କ୍ୟାନ୍ସର ଅଛି କି କଲୋନ୍ କ୍ୟାନ୍ସର ଅଛି କି କେଉଁ ପ୍ରକାର କ୍ୟାନ୍ସର ଅଛି, ଆପଣ ଜାଣିପାରିବେନି ଆଉ ହଇରାଣରେ ପଡ଼ିବେ।
ନିହାତି ଭାବରେ ଆମେ ଆନିମିଆ ବିଷୟରେ କଥା ହେଉଥିଲେ, କିନ୍ତୁ ସେ ଆନିମିଆ ବି ଗୋଟେ ଏତେ ବଡ଼ ହେଲ୍ଥ କ୍ରାଇସିସ୍, ଯେଉଁଟାକି କଲନ୍ କ୍ୟାନ୍ସର, ପେଟଜନିତ କ୍ୟାନ୍ସରକୁ
ଷ୍ଟୋମାକ୍ କ୍ୟାନ୍ସର, କଲୋନ୍ କ୍ୟାନ୍ସର, ମୁଁ ଯେମିତି କହିଲି, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜିଆଇ ଟ୍ରାକ୍ଟର କ୍ୟାନ୍ସର। ସେଇଟା ହେଉଛି ଏନିମିଆ କରିକି ପ୍ରେଜେଣ୍ଟ କରିବ। ଆଉ କେତେ ଗୁଡ଼ାଏ ଡିଜିଜ୍ ଅଛି, ଯେମିତି କହିଲି ଆପଣଙ୍କୁ, ଆପଣ କହୁଥିଲେ ଗ୍ଲୁଟେନ୍ କ'ଣ, ସିଲିଆକ୍ ଡିଜିଜ୍ କ'ଣ, IBD, inflammatory bowel disease କ'ଣ, ଇଭିନ୍ ପେନ୍ କିଲର୍ ଖାଇଲେ ଯେଉଁ ଇକୋସ୍ପ୍ରିନ୍, ଆସ୍ପ୍ରିନ୍, ଆମର ଏନସେଡ୍ କହନ୍ତି, ନନ୍ ଷ୍ଟେରଏଡାଲ, ଯେଉଁ ତାମାନେ ମୁଣ୍ଡ ବିନ୍ଧିଲେ, ଜଏଣ୍ଟ ପେନ୍ ହେଲେ ମେଡ଼ିସିନ ଖାଇଲେ ବି ସେଥିରେ ବି ବ୍ଲଡ଼ ଲସ୍ ହୁଏ, ଏନସେଡ୍ ଇଣ୍ଡ୍ୟୁସ୍ଡ। ସପୋଜ ଜଣେ ରିମାଟୋଲୋଜିଷ୍ଟ ପାଖକୁ ଯାଉଛନ୍ତି, ସେମାନେ ଯେଉଁ ପେନ୍ କିଲର୍ ବି ଦେଉଛନ୍ତି, ସେଥିରେ ବି ବ୍ଲଡ଼ ଲସ୍ ହେବା ଆରମ୍ଭ ହୁଏ। ତେଣୁ ବହୁତ ପ୍ରକାର କାରଣ ଅଛି, ତ ଏଇଟାକୁ ବି ଇନକ୍ଲୁଡ଼ କରିବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପେନ୍ କିଲର୍ରୁ ବି ବ୍ଲଡ଼ ଲସ୍ ହୁଏ। ସେଟା ଏତେ ଧୀରେ ଧୀରେ ବ୍ଲଡ଼ ଲସ୍ ହେବ, ଜଣାପଡ଼ିବନି। ସେଥିରେ ବି ବ୍ଲିଡ଼ିଂ ନ ହେଇକି ବି ବ୍ଲଡ଼ ଲସ୍ ହେଇପାରେ। କ'ଣ କ'ଣ ମେଡ଼ିସିନ ବି ଏଗୁଡ଼ା ସବୁ ପେନ୍ କିଲର୍ ବି ଏନିମିଆ କରେଇପାରେ। ସେଗୁଡ଼ା ସବୁ ଧ୍ୟାନ ଦେବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ହିମୋଗ୍ଲୋବିନ୍ କମିଲେ ତାକୁ ନେଗ୍ଲେକ୍ଟ କରିବେନି।
ସାର୍, ଆନିମିଆ ଆମେ ଶୁଣିଲେ ଯେତେ ବଡ଼ ହେଲ୍ଥ କ୍ରାଇସିସ୍, ତା ସହିତ ଲିଙ୍କଡ ଅଛି ଏସବୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ଏତେ ବଡ଼ ବଡ଼ ବୋଲି ଆମେ ଜାଣିନଥିଲୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଡିସ୍କସ୍ କଲେ, ଆମକୁ ଜିଆଇ କ୍ୟାନ୍ସର ବିଷୟରେ ଏତେ ଏନଲାଇଟେନ୍ କଲେ, ଆମ ସହିତ ରହିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆମ ସହିତ ଡକ୍ଟର ଆଶୁତୋଷ ମହାପାତ୍ର ଥିଲେ। ଆମକୁ ରକ୍ତହୀନତା ବା ଏନିମିଆ ବିଷୟରେ ଆମ ସହିତ ଡିସ୍କସ୍ କରୁଥିଲେ। ତା ସହିତ ଆନିମିଆ ସହିତ ଜଡ଼ିତ ବିଭିନ୍ନ ପ୍ରକାର ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା, ଯେପରିକି ଜିଆଇ କ୍ୟାନ୍ସର୍ସ ଗୁଡ଼ିକ ବିଷୟରେ ମଧ୍ୟ ଡିସ୍କସ୍ କରୁଥିଲେ। ଏଇ ଡିସ୍କସନଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।